ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପ୍ରିୟବ୍ରତ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ତ ଏବେ ଆମେ ଆସିଛୁ ପୁରୀ। ତ ଏବେ ଆମର ବାହାରିଛୁ ପୁରୀରୁ ତିରୁପତି। ତ ଆମ ଟ୍ରେନ୍ ଆସିକି ଲାଗିଯାଇଛି। ଆଉ ଆପଣ ତିରୁପତି ଯାଉଛନ୍ତି, ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ଉପକାରୀ ହେବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଆଉ ଏଇଟା ଆମର ହେଉଛି ପୁରୀ ତିରୁପତି, ସପ୍ତାହକୁ 4-5 ଦିନ ଖଣ୍ଡେ ଚାଲୁଛି। ଆଉ ଏଇଟା ଟୋଟାଲ୍ 20ଟା ଅଛି। ସାମ୍ନା ପଟେ ଜେନେରାଲ୍ 2ଟା ଅଛି, ଆଉ ବାକି ସ୍ଲିପର୍ କ୍ଲାସ୍ ଅଛି, ଥାର୍ଡ଼ ଏସି ବି ଅଛି। ତ ଆମେ ସ୍ଲିପର୍ କ୍ଲାସ୍ରେ ଆଜି ଯାତ୍ରା କରିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଉ ଆମର ସିଟ୍ ନମ୍ବରରେ ଯାଇକି ବସିବା। ସ୍ଲିପର୍ରେ ଅଛି, S8ରେ ଆମର ଅଛି। ତ ଏଇଟା ହେଉଛି ତିରୁପତି ବାଲାଜୀକୁ, ପୁରୀରୁ ତିରୁପତି ବାଲାଜୀ ଆଉ ଗୋଟେ ଡାଇରେକ୍ଟ, ଆଉ ଭୁବନେଶ୍ୱରରୁ ମଧ୍ୟ ଅଛି। ଆଉ ତ ଚାଲନ୍ତୁ ଯିବା। ଏଇ ଟ୍ରେନ୍ଟା ଆମର ପୁରୀରୁ ଆମର ସନ୍ଧ୍ୟା 6:30ରୁ ଏଠୁ ଛାଡ଼ୁଛି। ତା ପରଦିନ ଯାଇକି କେତେ 10, 10:30 PMରେ ନେଇକି ଆମର ତିରୁପତିରେ ଲଗେଇ ଦେଉଛି। ଆଉ ଏଇଟା ବହୁତ ଭଲ ଟ୍ରେନ୍, ପାଖାପାଖି 1100 କିଲୋମିଟର ଯାତ୍ରା ରହିବ ଆପଣଙ୍କର। ଆଉ ଆପଣଙ୍କର ପାଖାପାଖି କେତେ 450ରୁ 500 ରହିବ ସ୍ଲିପରର ଟିକେଟ୍, ଆଉ ପାଖାପାଖି 1000ରୁ 1200 ଟଙ୍କା ଭିତରେ ଆପଣଙ୍କର ରହିବ ଥାର୍ଡ଼ ଏସିର ଟିକେଟ୍। ତ ଚାଲନ୍ତୁ, ଏଇଟା ଟ୍ରେନ୍ ଟୋଟାଲ୍ ରହିଲା। ଆଉ ଟ୍ରେନ୍ ସମ୍ପର୍କରେ ଆପଣଙ୍କ ଏଠି ବିବରଣୀ ଦେଲି। ତାପରେ ପରେ ଆମେ ମୋ ସହିତ ଭିଡ଼ିଓ ଥାଆନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ତିରୁପତି ଯାଉଛନ୍ତି, ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଉପକାର। ତ ଭିଡ଼ିଓ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଥାଆନ୍ତୁ, ତିରୁପତିରେ ମୁଁ କେଉଁଠି ରହିଲି, କେଉଁ ଜାଗାରେ ଗଲି, କ'ଣ କ'ଣ କଲି, ଏ ସମ୍ପର୍କିତ ଆପଣଙ୍କୁ ବିବରଣୀ ଦେବି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆମକୁ ସିଟ୍ ନମ୍ବରରେ ଯାଇକି ବ୍ୟାଗ୍ ଫ୍ୟାଗ୍ ରଖି ବାକି ଆପଣଙ୍କୁ ସବୁ ଦେଖେଇଦେବି ଟ୍ରେନ୍ରେ କ'ଣ କ'ଣ ଅଛି ସବୁ। ଆଉ ଟ୍ରେନ୍ ଆରମ୍ଭ ଖାଲି ପ୍ଲାଟଫର୍ମରେ ଲାଗିଛି, 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟା। ଦେଖନ୍ତୁ, କେହି ଆସିନାହାନ୍ତି। ବାକି ସିଟ୍ ଏଇଟା ସବୁ, ଏଇଟା ମୁଁ ଅନ୍ଧାର ହେଇଛି। ତ ଫାଇନାଲି ଏବେ ଆମେ ପୁରୀରୁ ତିରୁପତି ଯାଉଛେ। ଆଉ ମୋର ଗୋଟେ ମାନସିକ ଥିଲା, ତିରୁପତିରେ ଗଲେ ମୁଁ ଚୁଟି ଗୁଡ଼ା ଅଛି ତାକୁ ଦାନ କରିବା ଠାକୁରଙ୍କୁ। ଆଉ ବହୁତ ଦିନର ଇଚ୍ଛା ଥିଲା ତିରୁପତି ବାଲାଜୀ ବୁଲିବା ପାଇଁ। ଆଉ ସାଙ୍ଗ ପାଇଁ ଯାଚିଥିଲି, ତା ପାଇଁ ମାନସିକ କରିଥିଲି, ତାର ଯେଉଁ କହନ୍ତି ପରିବାରକୁ ଟିକେ ଭଲ ଦେଖିବା ପାଇଁ ଆଉ ଥିଲା। ତ ସେଥିପାଇଁ ତା ପାଇଁ ମାନସିକ ଥିଲା। ତ ଯେହେତୁ ଥିଲା, ତାକୁ ଯାଇକି କାମଟା କରିଦେବାଟା ଭଲ। ଆଉ ଏଇ ଚୁଟି ଅଛି, ଆଗ ଆଇଲା ବେଳେ ନଣ୍ଡା ହେଇଯାଇଥିବେ। ତ ତିରୁପତି ବାଲାଜୀରେ ମୁଖ୍ୟତଃ ଭାରତର କୋଣ ଅନୁକୋଣ ବହୁତ ଲୋକ ଭକ୍ତାଳୁ ଯାଆନ୍ତି। ଆଉ ବହୁତ ଭଲ ମନ୍ଦିର ମଧ୍ୟ, ଭାରତର ସବୁଠୁ ଧନୀ ମନ୍ଦିର। ଆଉ ମୋ ସହିତ ଥାଆନ୍ତୁ ଭିଡ଼ିଓରେ, କ'ଣ କଲି କ'ଣ ନାହିଁ, ଆପଣ କମ୍ ବଜେଟ୍ରେ କେମିତି ସେ ଜାଗା ବୁଲିପାରିବେ, ମୁଁ ଆଜ୍ ଏ ସୋଲୋ ଟ୍ରାଭେଲର ହିସାବରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ତ ଥାଆନ୍ତୁ ଭିଡ଼ିଓରେ, ଯଦି ଭିଡ଼ିଓ ଭଲ ଲାଗିବ ସମସ୍ତଙ୍କୁ ସେୟାର କରିବେ ଟିକେ। ଆଉ ଆମ ଟ୍ରେନ୍ ଏବେ ଆସି 136 କିଲୋମିଟର କ୍ରସ୍ କରି ଆସି ଖଲିକୋଟରେ ପହଞ୍ଚିଛି। ଆଉ ଏଇଟା ଆମର ଇଷ୍ଟ କୋଷ୍ଟ ରେଲୱେରେ ଯାଉଛି। ଆଉ ଦେଖନ୍ତୁ ମୋ ଟ୍ରେନ୍ ଏଇଟା। ଆଉ ଆମେ ଭାବୁଛୁ ଭୁବନେଶ୍ୱରରୁ ତିରୁପତି ଯାଉଛୁ। ଆଉ ଏପଟେ ବି ଗୋଟେ ଲାଗିଛି ଏଠି ଭୁବନେଶ୍ୱରରୁ ଜଗଦଲପୁର ଟ୍ରେନ୍ ଆମର। ଆଉ ଏଇଟା ହେଉଛି ଖଲିକୋଟ।
ଅଛି। କାଲି ରାତିରେ ଯେହେତୁ ରାତି ହେଇଯାଇଥିଲା, ଆଉ ବେଶୀ ଭିଡ଼ିଓ କିଛି ସୁଟିଂ କରିପାରିନଥିଲି। ତ ଏବେ ଆମ ଟ୍ରେନ୍ ପାଖାପାଖି କୁଆଡ଼େ ବିଜୟୱାଡ଼ା କ୍ରସ୍ କରିସାରିଲାଣି। ଆଜି 2 ଘଣ୍ଟା ଲେଟ୍ରେ ଟ୍ରେନ୍ ଚାଲୁଛି ଆଉ ଭଲ ଲାଗୁଛି ମଧ୍ୟ। ଆଉ ଥଣ୍ଡା ପାଗ ଅଛି, ଶୀତ ଟିକେ ଅଛି, ରାତିରେ ପ୍ରବଳ ଶୀତ ହେଉଥିଲା। ଆଉ ଏମିତି କିଛି ଥିଲା ଟ୍ରେନ୍ର ଯାତ୍ରା। ଆଉ ଟ୍ରେନ୍ ଓହ୍ଲାଇଲା ପରେ କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ କରିବା, ତିରୁପତି ଦେଖିବା। ବହୁତ ଦିନର ଇଚ୍ଛା ଥିଲା, ମନସ୍କାମନା ଥିଲା, ତାଙ୍କ ପାଇଁ ଗୋଟେ ମୋତେ ଯାଚିଥିଲି, ଆଉ କେଶ ଦାନ କରାହେବ। ଆଉ ଦେଖିବା ଓଡ଼ିଆ ପିଲା ଆମର ଯାଇକି ସେଠି ତିରୁପତିରେ କେମିତି କ'ଣ କରୁଛି। ଆଉ ଭିଡ଼ିଓଟା ଟିକେ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଦେଖନ୍ତୁ, ଆନ୍ଧ୍ରପଟେ ଏଠି ଆପଣ ଆସିଲେ ଖାଲି ଦେଖନ୍ତୁ କଦଳୀର ବଗିଚା ପୁରା, ଖାଲି ଖାଲି କଦଳୀ ଗଛ ଗୁଡ଼ା ପୁରା। ଆମ ଟ୍ରେନ୍ ଏଠି ଧୀରେ ଧୀରେ ଯାଉଛି।
ଆପଣ ଟ୍ରେନରେ ଯାତ୍ରା କଲା ସମୟରେ କିଛି ଜିନିଷ ପ୍ରତି ଆପଣ ଯତ୍ନବାନ ହେବେ, ଯେପରିକି ଆପଣଙ୍କ ପଇସା, ବ୍ୟାଗ୍, ସେସବୁ ଯେତେବେଳେ ଟ୍ରେନରେ ଯାତ୍ରା କରୁଛନ୍ତି ସୁରକ୍ଷିତ ଭାବେ ରଖିବେ। ଆଉ ଟ୍ରେନରେ ଗଲାବେଳେ ସୁରକ୍ଷିତ ରହିବେ। ଆଉ ପକେଟ୍ ମାର, ଲୁଟ୍ ମାଟ ଏରା ସବୁ ଟ୍ରେନରେ କରନ୍ତି ମଧ୍ୟ। ଆଉ ଖାସ୍ କରି ଟ୍ରେନରେ ଗଲାବେଳେ ଆପଣ ଧ୍ୟାନ ଦେବେ ଯେ କୌଣସି ଯାତ୍ରୀଙ୍କ ଠାରୁ ଆପଣ ଖାଇବା ଗ୍ରହଣ କରିବେନି, କାରଣ କିଛି ନିଶା ସେବନ କରି ଆପଣଙ୍କୁ ଚୋରି କରିଦେବେ। ତ ସେଥିପ୍ରତି ଧ୍ୟାନ ଦେବେ ଟ୍ରେନରେ ଗଲାବେଳେ।
ପ୍ରବଳ ଖରା। ଟ୍ରେନ୍ ଆମର ଯାଇ ଅଛି ବିଜୟୱାଡ଼ାରେ ଲାଗିଲାଣି। ତ 835 କିଲୋମିଟର କ୍ରସ୍ କଲା ପରେ ଆମର ଷ୍ଟେସନ୍ ଆସିକି, ଆମ ଗାଡ଼ି ଆସିକି ଲାଗିଯାଇଛି ବିଜୟୱାଡ଼ାରେ। ଆଉ ଏଇଠି 10 ମିନିଟ୍ର ହଲ୍ଟ ରହିବ, ଏଠି ରହିବ। ତ ଆମ ଟ୍ରେନ୍ ଆସିକି ଏଇଟା କେଉଁ ଜଙ୍କସନ୍ରେ ପହଞ୍ଚି ମୁଁ ଜାଣିନି। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:30 ପାଖାପାଖି ହେବଣି। ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା। ଆଉ ଏଇଟା ଆମର S8 coach. ଆଉ ପାଖାପାଖି କେତେ 9:30ରେ ଲାଗିବ। ଆଉ ଘଣ୍ଟେ 2 ଘଣ୍ଟା ପରେ ଅଛି ପୁରୀ ତିରୁପତି ବିଲାସପୁର। ଆମ ଟ୍ରେନ୍ ନମ୍ବର ହେଉଛି 17279। ତ ଏଇଟା ହେଉଛି କିଛି। ଆଉ ପାଣି ସରିଯାଇଛି, ପାଣି ପାଇଁ ଆଇଥିଲି ଯେ ଷ୍ଟେସନରେ ପାଣି ନାହିଁ। ଆଉ ବାକି ଭିଡ଼ିଓ ଦେଖୁଥାନ୍ତୁ। ଆଉ
ତ ଆମର ଟ୍ରେନ୍ ରେଣିଗୁଣ୍ଟା ଜଙ୍କସନ୍ କ୍ରସ୍ କଲା ପରେ ଆମ ଟ୍ରେନ୍ ଏବେ ଅଗ୍ରସର ହେଉଛି ତିରୁପତି ବାଲାଜୀଙ୍କ ଯେଉଁ ରେଲୱେ ଷ୍ଟେସନ୍, ତିରୁପତି ରେଲୱେ ଷ୍ଟେସନ୍। ଆଉ ଦେଖନ୍ତୁ, ଯେହେତୁ ରାତି ହେଇଯାଇଛି, ସନ୍ଧ୍ୟାର ଦୃଶ୍ୟ। ଆଉ ଟ୍ରେନ୍ରୁ ତିରୁପତି ସହରର କିଛିଟା ଭିଉ ଆପଣ ଟିକେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ।
ଏଇପଟେ ପଡ଼ିବ ଆଉ। ଗୋବିନ୍ଦା ଗୋବିନ୍ଦା। ହେଲାନି। ତ ଏବେ ଆମେ ଆସିକି ତିରୁପତି ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଆଉ ଏପଟେ ଷ୍ଟେୟାର କେସ୍ରେ ଉପରକୁ ଗଲା ପରେ ଏବେ ରେଲୱେ ଷ୍ଟେସନ ବାହାରିବୁ। ଏଠୁ ବାହାରିଲା ପରେ ଏବେ ଟିକେ ଫ୍ରେଶ୍ ହେବା, ରୁମ୍ ଖୋଜିବା। ତ ଫାଇନାଲି ଆମେ ଠିକ୍ ଟାଇମ୍ରେ ଆଣିକି ଟ୍ରେନ୍ ପହଞ୍ଚେଇ ଦେଲା। ଆଉ ଏଇଟା ବୋଧେ କେତେ ନମ୍ବର ପ୍ଲାଟଫର୍ମ ଲାଗିଛି ଜଣା ନାହିଁ। ବାକି ଏଇଟା ହେଉଛି ଏମିତି କିଛି ତିରୁପତି ରେଲୱେ। ପଚାରିଦେଲେ ହବ ଟିକେ।
दोस्तों, ये था आज का दिलजान क्रिएशन का सफर। अगर वीडियो पसंद आए हो तो एक लाइक जरूर करें, अपने दोस्त के साथ शेयर करें और बेल आइकॉन दबाना मत भूलना।